କମିଶନରେଟ ପୋଲିସକୁ ମିଳିଲା ବଡ଼ ସଫଳତା। ଆଉ ଏକ ଆନ୍ତଃ ରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଧରିଲା ଜଗତପୁର ଥାନା ପୋଲିସ। ପାଗା ଅଞ୍ଚଳରେ ଗତ ଅଗଷ୍ଟ 9 ତାରିଖରେ ଘଟିଥିବା ଏକ ବଡ଼ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ ପୋଲିସ। 700 ଗ୍ରାମ ସୁନା ଅଳଙ୍କାର ଏବଂ ଗାଡ଼ି ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ସୁନା ଅଳଙ୍କାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଅମରନାଥ ଜୁଏଲାରୀର ମାଲିକ ଦୋକାନ ବନ୍ଦ କରି ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ମୋଟ 7 ଅଭିଯୁକ୍ତ ଗିରଫ। 5 ଜଣଙ୍କର ଲୁଟ୍ରେ ରହିଛି ସମ୍ପୃକ୍ତି। 2 ଜଣ ଲୁଟ୍ ଓ ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏକାଧିକ ବାଇକ୍ ଜବତ। ସୂଚନା ଅନୁସାରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ସଞ୍ଜୟ ନାୟକ ବାରମ୍ବାର ଏହିଭଳି କାଣ୍ଡ କରୁଥିଲା। ଲୁଟ୍ ଅଳଙ୍କାର ଗୁଡ଼ିକୁ ନିଶ୍ଚିନ୍ତକୋଇଲିରେ ଥିବା ମହାବୀର ଜୁଏଲାରୀରେ ବିକ୍ରି କରୁଥିଲା। ସେଠାରୁ 175 ଗ୍ରାମର ଅଳଙ୍କାର ସହ 73 ଗ୍ରାମର ବିସ୍କୁଟ, ମୋଟ 248 ଗ୍ରାମର ଜବତ କରିଥିବା ବେଳେ ଏନେଇ ଆଗକୁ ଅନେକ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଡିସିପି ପ୍ରକାଶ ଆର୍।
ତାଙ୍କର ସଞ୍ଜୟ ନାୟକ ଅଛି, ତାଙ୍କ ନାଁରେ ବହୁତ କେସ୍ ଅଛି। ଓଡ଼ଗାଁରେ ବି କେସ୍ ଅଛି, କ୍ୟାପିଟାଲ ଥାନାରେ କେସ୍ ଅଛି, ମଧୁପଟଣାରେ ଅଛି, CDA phase 2 ସାଲେପୁରରେ ବି ଅଛି, ବିଭିନ୍ନ ଜାଗା। ସଞ୍ଜୟ ନାୟକର ଘର ଅଛି ନୀଳଚକ୍ର ନଗର, ସାଇଲାସାହି ଏରିଆରେ ସେ ରହୁଛି। ଏ ଓରିଜିନାଲି ନୟାଗଡ଼ର ଲୋକ, ବଟ୍ ସାଲିଆସାହିରେ ରହୁଛି।
ସାର୍, ଗୋଟେ ଆଡଭାଇଜରୀ ଜାରି କରିବେ କି, ବିଶେଷ କରି ଯେତେବେଳେ ସୁନା ଦୋକାନୀ ମାନେ ଦୋକାନ ବନ୍ଦ କରି ଘରକୁ ଯାଉଛନ୍ତି, ସେମାନେ ଟିକେ କେୟାରଫୁଲ ରହିବା କଥା, ସେ ନେଇ ଆଡଭାଇଜରୀ ଜାରି କରିବେ ସାର୍ କିଛି?
ସେଇଟା ଦେଖିବାକୁ ପଡ଼ିବ। CCTV install କରିବେ ଆଉ କେତେବେଳେ ସେମ୍ ଟାଇମ୍ ମେଣ୍ଟେନ୍ କରିବେ ନାହିଁ, ଡିଫରେଣ୍ଟ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିଏ ରେକି କରୁଛନ୍ତି, କେତେ ସମୟ ଯେଉଁ ଦୋକାନ ବନ୍ଦ କରୁଛନ୍ତି, କେତେ ସମୟ ଯାଉଛନ୍ତି और କେତେ ଲୋକ ଯାଉଛନ୍ତି, କେଉଁ ଗାଡ଼ିରେ ଯାଉଛନ୍ତି, ଏମିତି ବି ରେକି କରୁଛନ୍ତି। ସେ ସମୟରେ ଟିକେ ଟାଇମିଂଟା ଚେଞ୍ଜ କରିବାକୁ ପଡ଼ିବ।
ତ ସଞ୍ଜୟ ତା ଗ୍ୟାଙ୍ଗ ଯେତେବେଳେ ଲୁଟ୍ କରୁଛନ୍ତି, ସେ ଲୋକାଲ ଭିତରେ ବିଭିନ୍ନ ସ୍ଥାନରେ ତାଙ୍କର ଗ୍ୟାଙ୍ଗ ମେମ୍ବରକୁ ମଧ୍ୟ ରଖିଥିବେ, ଯେଉଁମାନେ ପୂର୍ବରୁ ରେକି କରିଥିବେ, ତାକୁ ଖବର ଦେଇଥିବେ, ତାପରେ ସେମାନେ ଆସିକି ଏ ଡକାୟତି କରୁଛନ୍ତି।
ଏଠି ଆମ ଯେଉଁ ଜଣାପଡ଼ିଲା, 7 ଜଣଙ୍କର ଆମେ ଆଇଡେଣ୍ଟିଫାଇ କରୁଛି। ମେନଲି ସଞ୍ଜୟ ନାୟକ और ଜଣେ ଦୀପକ ନାୟକ, ଦୁଇ ଜଣ ନୟାଗଡ଼ର ଲୋକ और ମାହାଙ୍ଗାର ଗୋଟେ ରଘୁ ଦାସର ନାଁ ଗୋଟେ ଆଇଡେଣ୍ଟିଫାଇ ହେଇଛି और ସଦର ଏରିଆ, କଟକ ସଦରରେ ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି ଆଉ ମାହାଙ୍ଗାର ଜଣେ और ନିଶ୍ଚିନ୍ତକୋଇଲିରେ ଦୁଇ ଜଣ।
ସାର୍, ଏମାନେ ପୂର୍ବରୁ ମିଶି କୌଣସି ଜାଗାରେ ରେଡ୍ ଫାର୍ଷ୍ଟ ଟାଇମ୍ ଏଇଟା ସାର୍ କଲେ? ପୂର୍ବରୁ ଏମାନେ
ଏଇଟା ବିଭିନ୍ନ ଜାଗାରେ କରୁଛନ୍ତି, କିଛି ସମୟରେ ସକ୍ସେସ୍ ପାଉଛନ୍ତି, କିଛି ସମୟରେ ସକ୍ସେସ୍ ହେଉନାହିଁ। और ସିମିଲାର ଇନସିଡେଣ୍ଟ ଆମେ ଭେରିଫାଇ କଲା ପରେ ଜଣାପଡ଼ିବ।
ଫାୟାରିଂ ସାର୍, ସତ ଫାୟାରିଂ କରିଥିଲେ ସାର୍?
ହଁ, ଫାୟାରିଂ କରିଥିଲେ। ଆମେ ଯେଉଁଟା ପିଷ୍ଟଲ ବି ସିଜ୍ କରୁଛୁ, ସେଇଟା ଆମେ ପଠେଇବେ ଏବେ SFSLକୁ, ତାପରେ କନଫର୍ମ ହେବ।
ସାର୍, ମେଡ଼ିକାଲ ଇସ୍ୟୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।